ଖଟିଆରେ ବୁହା ହେଲେ ରୋଗୀ, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସିଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ାର ବେଳରୁଣୀପଡ଼ାରେ। ଉକ୍ତ ଗାଁର ସପୁର ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସି ବ୍ରାହ୍ମଣପଡ଼ା ଗାଁରେ ଅଟକି ରହିଥିଲା। କାରଣ ବ୍ରାହ୍ମଣପଡ଼ା ବେଳରୁଣୀପଡ଼ା ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗାଁ ଲୋକଙ୍କ ସାହାଯ୍ୟରେ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଅଣାଯାଇ ସିନାପାଲି ମେଡିକାଲକୁ ପଠାଯାଇଛି।
ଆମର ଗାଁ ବ୍ରାହ୍ମଣପଡ଼ା, ଆମର ଘର ଅଛି ବେଲରୁଣୀପଡ଼ା। ରାସ୍ତା ରୋଡ଼ କିଛି ନେଇ ନା ଆଜ୍ଞା। ହେଥିର୍ଲାଗି ଯଦି ଆମର ବଡ଼ମାକେ ଦୋଲା ଫାନ୍ଦି କରି ଆମ୍ବୁଲାନ୍ସ ଯାଇ ନି ପାରଲା। 3 କିଲୋମିଟର ବେଲରୁଣୀପଡ଼ାରୁ ବ୍ରାହ୍ମଣପଡ଼ାକେ ଦୋଲା ଫାନ୍ଦି କରି ଆନିଛୁଁ। ଆମ୍ବୁଲାନ୍ସ ପାଖେ ବି ଆମ୍ବୁଲାନ୍ସ ଲଦିଛୁଁ ହସ୍ପିଟାଲ ନେବାକେ। କିଛି ନେଇ ନା, କାଦୋ ଫାଦୋ ବହୁତ ହେଇଯାଇଛି ଆମର ରାସ୍ତା ଆହୁରି ନେଇ ନା। ସେଥିର୍ଲାଗି ଗାଡ଼ି ନେଇ ପାରି 3 କିଲୋମିଟର ହେଲା ବହି କରି ଆନିଛୁଁ ଦୋଲା ଫାନ୍ଦି କରି ଖଟ ନେ।
ଦୋଲା ଫାନ୍ଦି କରି ଆନିଛୁଁ। ଯେତେବେଲେ ବେରୁଣୀ ପରାନୁ ବାହନପରା ଗାଁକେ ଝାଡ଼ା ପିସାବ ଯାଇପାରେନି, କିଛି ନି, ତଲେ ବସି ପାରେନି, ଖାଲି ଏମିତି ମୁଡ଼କେ ହାତ ଏମିତି କରି ଉପରକେ ଯାଇ ପାରୁଛେନି। 2-3 କିଲୋମିଟର ହେବା, କାଦ ବହୁତ ଅଛେ। ଫେର୍ ରୋଡ଼ ନି, ରାସ୍ତା ନି, କିଛି ନି।
ଅନ୍ୟପଟେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ସଚେତନ ହେଉଛି ପ୍ରଶାସନ।
ପାଲି ବ୍ଲକ ସ୍ଥିତ ବ୍ରାହ୍ମଣପଡ଼ା ରାଜସ୍ୱ ଗାଁରୁ 3 କିଲୋମିଟର ଦୂରରେ ବେଲରୁଣୀପଡ଼ା, ଯୋଗୀମଠ ଏବଂ ବଡ଼କୁର୍ଲାପଡ଼ା ଅବସ୍ଥିତ। ବେଲରୁଣୀପଡ଼ାର ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବୃଦ୍ଧା, ସେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ଉଚ୍ଚ ଚିକିତ୍ସା ଆବଶ୍ୟକତା ଥିବାରୁ ସେଇ ପଡ଼ାର ଲୋକ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହିକି ଆଣିବାକୁ ପଡ଼ିଲା। ସେଇ ପଡ଼ାକୁ ଯିବା ପାଇଁ ଆମ୍ବୁଲାନ୍ସ ଗାଁକୁ ଆସିଥିଲା, ଗାଁରୁ ସେଇ ପଡ଼ାକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ସେଠି ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ତାଙ୍କର ସ୍ୱାମୀ, ତାଙ୍କର ପୁଅମାନେ ସମସ୍ତେ ମିଶିକିରି ତାଙ୍କୁ ଖଟିଆରେ ବୋହିକି ଆଣିବାକୁ ପଡ଼ିଲା। ସେଇଠି ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି ଅଛି, ସେଠି ପୋଖରୀ ଅଛି। ଲୋକଙ୍କର ପାଇଁ ଯିବା ଆସିବାର ନୀତିଦିନିଆ ରାସ୍ତା ନାହିଁ, ଆଣ୍ଠୁଏ ପର୍ଯ୍ୟନ୍ତ କାଦୁଆ ରାସ୍ତା। ଏଇଭଳି ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଦୀର୍ଘ 23 ବର୍ଷ ହେବ ଏକ ସୁଦୀର୍ଘ ସ୍ଥାୟୀ ସରକାର ଅଛି, କିନ୍ତୁ ସେ ଓଡ଼ିଶା ପ୍ରଦେଶରେ ଉନ୍ନତି କରିଥିବାର କଥା କହୁଛନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେ ପଡ଼ାକୁ ଯିବା ପାଇଁ ରାସ୍ତା ନାହିଁ। ଆଜି ସେ ପଡ଼ାବାସୀ ଦାବି କରୁଛନ୍ତି। ଆମେ ବି ସ୍ୱଚକ୍ଷୁରେ ଦେଖିଛୁ, ଖଟିଆରେ ରୋଗୀ ବୁହା ହେଇକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆସୁଛନ୍ତି। ଅବିଳମ୍ବେ ସେଇଠି ରାସ୍ତା ନିର୍ମାଣ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ଅବିଳମ୍ବେ ସେଇଠି ରାସ୍ତା ନିର୍ମାଣ କରନ୍ତୁ, ଏଭଳି ଆଶା ମୁଁ ରଖୁଛି ରାଜ୍ୟ ସରକାର ନିକଟରେ।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।